ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ତ ଆମର ସଣ୍ଡେ ମର୍ଣ୍ଣିଂ ଏବେ ହେଲା। ତ କାଲି ତ ମୁଁ ସାନଭିକୁ ନେଇକି ଯାଇଥିଲି ଯେ ଇନଡୋର୍ ପ୍ଲେଗ୍ରାଉଣ୍ଡକୁ, ସେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। I Hope କି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ସେ ଭିଡ଼ିଓ। ଆଉ ତ କାଲି ଯେ ସେଇଠୁ ଆମେ ଯାଇଥିଲୁ, ତ ଆସିଲା ବେଳକୁ ଗୋଟେ ଇଲିସି ମାଛ ପାଇଥିଲୁ। ତ ସେଇଟା ଆଜି ନେଇ, ମାନେ କାଲି ହିଁ ଆମେ ନେଇ ଆସିଥିଲୁ। ତ ସେଇଟା ଆଜି ମୁଁ ମାନେ ଝାଲ କରିବି, ତ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି। ତ ଆଜି କ'ଣ କ'ଣ କରୁଛି ଦିନସାରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କାଲି ଆମର ଏଇଠି ଅଛି ସୋଲାର ଏକ୍ଲିପ୍ସ ଅଛି, ତ ସବୁକିଛି ମାନେ ଛୁଟି ଅଛି, ବାହାରକୁ ଯିବା ପାଇଁ ବନ୍ଦ କରିଛନ୍ତି। ସାନଭିର ସ୍କୁଲ ବି ବନ୍ଦ ଅଛି। ମାନେ ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ବି ସେୟାର କରିବି କାଲି।
ସୁମି, ଆଜି କିସ କରିବା?
ଆଜି ମୁଁ ଭାବିଥିଲି କରିବି ବୋଲି ଇଲିସି ମାଛ ଝାଲଟା, କିନ୍ତୁ ଜିତୁ କହିଲେ ମୁଁ ତୋ ହାତରୁ ବହୁତ ଥର ଇଲିସି ମାଛ ଝାଲ ଖାଇଲିଣି, ଆଜି ତୁ ମୋ ହାତରୁ ଖା। ଆଉ ତେଣୁ ମୁଁ ମାଛ
ଇଲିସି ମାଛ ପାଣିରେ ପଡ଼ିଛି, ଟିକେ ହେଇନି। ଏଇଟା ତ ସାନଭି ଇଲିସିର ଯେହେତୁ କଣ୍ଟା ଅଛି, ସେ ଖାଇବନି, ଆମେ ତା ପାଇଁ ପମ୍ପଲେଟ୍ ବନେଇଛେ। ପୁରା କଞ୍ଚା ଲଙ୍କା ତିନିଟା ଆଉ ସୋରିଷ ଆଉ ଲୁଣ, ମସ୍ତ ପେଷ୍ଟ ବନେଇଯାଇଛି। ଏବେ ତାକୁ କାଢ଼ିଦେବା। କଳା ଜିରା ଟିକେ, ଅଳ୍ପ କଳା ଜିରା ନେବା, ତ ସେଟା ଭଲ ବାସିବ। କଳା ଜିରା ନେଇଗଲେ ଅଳ୍ପ। ତା ସାଙ୍ଗରେ ଆମେ ନେଇଯିବା ତିନିଟା କଞ୍ଚା ଲଙ୍କା। ଆଉ କିଛି ପକେଇବାର ନାହିଁ ଏବେ, ଜଷ୍ଟ ଟିକେ ହଳଦୀ ପକେଇବା। ଆଉ ହଳଦୀ ସାଙ୍ଗରେ ଟିକେ ହଳଦୀ, ତା ସାଙ୍ଗରେ କଲର୍ ହେବା ପାଇଁ ଟିକେ ଏଟା କାଶ୍ମୀର ଚିଲି ପାଉଡ଼ର। ପାଣି ଫୁଟିଗଲାଣି, ଏବେ ଆମେ ସୋରିଷ ବାଟଟା ଦେଇଦେବା, ଯେତିକି ସୋରିଷ ରଖିଥିଲେ ବାସ୍। ଏବେ ସୋରିଷ ବାଟଣା ଦେଇଦେବା। ଏବେ ଗ୍ୟାସଟା ଟିକେ କମେଇଦେବା, ପୁରା ମିଡ଼ିୟମ୍ ରଖିବା, ସ୍ଲୋ ମିଡ଼ିୟମ୍ ଟିକେ ନିଚେ ରଖିବା। ତାପରେ ଆକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଟିକେ ଫୁଟିଗଲା ପରେ, ଜଷ୍ଟ ଟିକିଏ ଫୁଟି ଆସିବ, ତାପରେ ମାଛଟା ପକାଇ ଦେଇକି ତାକୁ ପୁରା ଢାଙ୍କିଦେବା। ଦେଖନ୍ତୁ, ଟିକେ ଫୁଟି ଆସିଲାଣି, ତାପରେ ଆମେ ମାଛ ପକାଇଦେବା। ତ ଘାଣ୍ଟଟା ଆପଣ ଦେଖୁଥିବେ, ଘାଣ୍ଟଟା ଚାଲିଛି ଏପର୍ଯ୍ୟନ୍ତ, ଇଏ ହେଇନି ଏପର୍ଯ୍ୟନ୍ତ, ଆଉ ଟିକେ ଟାଇମ୍ ଲାଗିବ। ପରିବା ଟିକେ ଟିକେ ଅଧା ଦର ସିଝା ଆସିଲାଣି, ତ ଆଉ ଟିକେ ଟାଇମ୍ ଲାଗିଲା ପରେ ଇଏ ବି ହେଇଯିବ। ତ ଆକୁ ଆମେ ସେମିତି ପୁଣି ଘୋଡ଼େଇକି ଛାଡ଼ିଦେବା ଆଉ ଦେଖିବା ଆଗକୁ କିସ ହେଉଛି। ଟିକେ ଆଉ ତାପରେ ଲୁଣ ଚାଖିଦେବା। ଆଉ ଏଟା ଯଦି ମାଛଟା ଯଦି ଲୁଣ ଚାଖିଦେବା, ଯଦି ଟିକେ ଲୁଣ କମିଯାଇଥିବ ତାହେଲେ ପକେଇବା, ନହେଲେ ଅଲ୍ ଆଣ୍ଡ ଗୁଡ୍।
ଆପଣ ଜାଣିପାରୁଥିବେ, ଜିତୁ ଆଜି ବନେଇଛନ୍ତି ବଙ୍ଗାଳୀ ଷ୍ଟାଇଲରେ ଇଲିସି ମାଛ ତେଲ ଝାଲ। ଏଇଟା ମାଛ ମାନେ ଇଲିସି ମାଛ ମୁଣ୍ଡ ଘାଣ୍ଟ, ଆଉ ଏଇଟା ହେଲା ତାର ବିହନ ଯେ ବାହାରିଥିଲା ତା ଭଜା। ଏଇଟା ମାନେ ମୋର ମୋଷ୍ଟ ଫେଭରେଟ୍, ମାନେ ଏଇଟା ଆଉ ବୋଇତାଳୁ ଫୁଲ ଭଜା, ଏଇ ଦୁଇଟା ମୋର ପ୍ରିୟ। ଭାତ ପୁରା ସମ୍ପୂର୍ଣ୍ଣ ମଧ୍ୟାହ୍ନ ଭୋଜନଟା, ଆଜି ରବିବାର ମଧ୍ୟାହ୍ନ ଭୋଜନଟା ଜିତୁ ଦ୍ୱାରା ଏତିକି ଖାଦ୍ୟ ପ୍ରସ୍ତୁତ ହେଇଛି। ମୁଁ ଖାଇକି ଆପଣମାନଙ୍କୁ କହୁଛି ସେ ଆଜି କେମିତି ରାନ୍ଧିଛନ୍ତି। ତ ସାଙ୍ଗମାନେ, ସବୁଦିନ ଆପଣମାନେ ଭିଡ଼ିଓ ଦେଖିଛନ୍ତି ପ୍ରାୟ, ମାନେ ମୁଁ କ'ଣ କରେ, ମୁଁ ରୋଷେଇ କରେ ଆଉ ଜିତୁ ସେଇଠି ତଳେ ବସିକି ଖାଆନ୍ତି, ଆଉ ମୁଁ ତାଙ୍କୁ ପଚାରେ ଯେ ଆଜି ମୁଁ କେମିତି ରାନ୍ଧିଛି। ଆଜି କିନ୍ତୁ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି, ଆଜି ସବୁକିଛି ରୋଷେଇ କରିଛନ୍ତି ଜିତୁ। ତ ମୁଁ କ୍ୟାମେରା କ୍ୟାମେରା ପଛରେ ଅଛନ୍ତି ଜିତୁ।
ଦେଖ,
ତ ମୁଁ ଟେଷ୍ଟ କରି କହୁଛି, ବିଶେଷ କରି ଏଇଟା ସିଏ ଜିତୁ ଆଗେ ଖାଇସାରିଲେଣି, ସେ କହିଲେଣି ଯେ ଏଇଟା ମାନେ ଅସମ ବନେଇଛନ୍ତି ସେ। ତ ମୁଁ ଖାଇକି କହୁଛି ସେ କେମିତି ବନେଇଛନ୍ତି।
ଆଗେ ଝୋଳଟା ଟିକେ ପିଇ ଦିଅ।
ଆରେ ନା ନା।
ଆରେ ଟିକେ ପିଇ ଗୋଟେ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି ବନେଇଛ। ତା ରେସିପି ମୁଁ ତ ଦେଖିବି ନାହିଁ ତମେ କେମିତି ବନେଇଛ।
ବହୁତ ଟେଷ୍ଟି ହେଇଛି, ପାସ୍ ମାର୍କ ପାଇଗଲ। ମୋ ପ୍ରିୟ ଏଇଟା ଖାଇ କହେ ବିହନ ଭଜା ଏ କ୍ଲାସ୍ ଏଇଟା।
ଘାଣ୍ଟ।
ଘାଣ୍ଟ ସବୁ କିଛି ପୁରା ମସ୍ତ କରିଛେ। Thank you.
ଟିକେ ଝୋଳଟା ପିଇକି ଦେଖ ଓ।
ବ୍ୟୁଟିଫୁଲ। ଓକେ, ଚାଲ ମୁଁ ଖାଇଦିଏ, ତାପରେ ଆମେ ବାହାରକୁ ଯିବା ବୁଲିବା ପାଇଁ।
It was just someone coming, so I went the other way too quick.
Okay. Go on another slide. What is that, Sanvi?
For Mama.
Huh?
For Mama.
Oh, what is this?
Rock.
Rock? What kind of rock?
Tiny ones.
Tiny ones? Okay, give it to Mama.
Okay. Bye bye, Papa.
ହେଇଗଲାଣି ଆମର, ଷ୍ଟିଲ୍ ମାନେ ଦିନ ଅଛି। ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛି। ପୁରା ରାସ୍ତାଘାଟ ସବୁ ସୁନସାନ। ମାନେ ଆମର ଏଠି ଏମର୍ଜେନ୍ସି ଡିକ୍ଲେୟାର ହେଇଯାଇଛି, କାରଣ ମାନେ ପୁରା 100% ଏଠି ଏକ୍ଲିପ୍ସଟା ଦେଖାହେବ। ସୋ ସବୁ କିଛି ମାନେ ପୁରା ବନ୍ଦ ହେଇଛି। 2ଟା 4ରେ ଲାଗିବ। ସୋ ମୁଁ ସେଇଥିପାଇଁ ଯାଉଛି ଜଲ୍ଦି ଜଲ୍ଦି ମାନେ ଲଞ୍ଚ ଖାଇନେବି, କାରଣ ତାପରେ ତ ଆଉ ଖାଆନ୍ତିନି। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏପ୍ରିଲ 8 ତାରିଖ ଦିନ ୟୁଏସ୍, କାନାଡ଼ା ଓ ମେକ୍ସିକୋରେ ଟୋଟାଲ ସୋଲାର ଏକ୍ଲିପ୍ସ ଥିଲା, ତ ପୂର୍ଣ୍ଣ ସୂର୍ଯ୍ୟପରାଗ ଯେଟାକୁ କହନ୍ତି। ମୁଁ ତ ମୋ ଜୀବନରେ କେବେ ବି ସୂର୍ଯ୍ୟପରାଗ ଦେଖିନଥିଲି। ଏଇଟା ମୋ ଜୀବନର ପ୍ରଥମ ସୂର୍ଯ୍ୟପରାଗ ଥିଲା ଆଉ ଏ ମୋମେଣ୍ଟଟା ଏତେ ଇନକ୍ରେଡିବଲ୍ ଥିଲା, ତ ମୁଁ ସେ ମୋମେଣ୍ଟକୁ କ୍ୟାପଚର୍ କରିଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିନେବି। ତ ମୋ ସାଙ୍ଗରେ ଆପଣମାନେ ଏଇ ସୋଲାର ଏକ୍ଲିପ୍ସକୁ ଏନ୍ଜୟ କରନ୍ତୁ। ପୁରା ବ୍ଲାକ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ। ପୁରା ଜାଣିପାରୁଥିବେ କେତେଟା। ଏ ମା, ପୁରା ଡାର୍କ ହେଇଗଲା।
ପୁରା Dark.
ଜିତୁ, ଜିତୁ, ପୁରା ଡାର୍କ।
ଲାଇଟ୍ ଅଲରେଡି ଅନ୍ ହେଇଗଲା ଦେଖ।
ଲାଇଟ୍ ଦେଖନ୍ତୁ, ଆମର street light.
Street light on ହେଇଗଲା ସାଙ୍ଗେ ସାଙ୍ଗେ।
ପୁରା ବ୍ଲାକ୍ ହେଇଗଲା।
ଓ ମାଇ ଗଡ୍।
No, I don't want to go.
ପୁରା ଡାର୍କ, ପୁରା ରାତି ହେଇଗଲା।
ରାତି।
ଓ, this is incredible. ପୁରା
Oh my God.
କେବେ ଦେଖିନଥିଲି ଏମିତି। ଭାଇ।
Oh my God. Oh. Are you? Oh my God. Look, light ଜଳିଗଲା।
Solar eclipse ଦିନ 3ଟା ବେଳେ। This is incredible.
ଦେଖ। ମାନେ ସୂର୍ଯ୍ୟ ଅସ୍ତ ହେଇଗଲାଣି ଦେଖ।
This is incredible.
Mama, hug me.
Sanvi, it's dark.
It's totally dark. ମୋର ଫ୍ଲାଶ ଲାଇଟ୍ ଅନ୍ ହେଇଗଲା ବାହାରେ ବାଲକନିରେ। ଓ ଅସମ୍, ପୁରା ରାତି 9ଟା ଭଳିଆ ଜଣା ପଡ଼ିଲା। ପକ୍ଷୀମାନଙ୍କର ଶବ୍ଦ ଆପଣ ଶୁଣି ବି ପାରୁଥିବେ। ମୋ ଲାଇଫର ଫାର୍ଷ୍ଟ ଟାଇମ୍ ଏଇଟା।
ଫାର୍ଷ୍ଟ ଲୁକ୍, କାର ମାନଙ୍କ ଲାଇଟ୍ ସବୁ ଜଳି ଯାଉଛି।
କାର ଲାଇଟ୍ ଦେବେନି ନା। Completely dark. ଆପଣଙ୍କୁ ଏତେ ମାନେ ଡାର୍କ ତ ଜଣା ପଡୁଥିବ, ବଟ୍ ଆମ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଯେହେତୁ ଅନ୍ ହେଇଗଲା ସବୁ, ତେଣୁ ଟିକେ ଲାଇଟ୍ ଜଣା ପଡୁଥିବ, ବଟ୍ ଏଇଟା ଟୋଟାଲି ଡାର୍କ ହେଇଛି। ବାହାରେ କି ଥଣ୍ଡା!
ଟେମ୍ପରେଚର ଡ୍ରପ୍ ହେଇଗଲା ପୁରା ଏକଦମ।
Mama, look.
ତ ସାଙ୍ଗମାନେ, ଆପଣ ଦେଖିଲେ କେମିତି ସୋଲାର ଏକ୍ଲିପ୍ସଟା ହେଲା। ଜଷ୍ଟ 3 ମିନିଟ୍ ପାଇଁ ଥିଲା ଆଉ ତ 3 ମିନିଟ୍ ପରେ ପୁଣି ଦିନ ହେଇଗଲା। ଆଉ କିନ୍ତୁ ମାନେ ସେ ମୋମେଣ୍ଟଟା ଏମିତି ମୋମେଣ୍ଟ ଥିଲା କି ମାନେ ମୋର ପୁରା ଗୁଜ୍ ବମ୍ସ ଆସିଯାଉଥିଲା, କାରଣ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ କଲି। ମାନେ ଟୋଟାଲ୍ ସୋଲାର ଏକ୍ଲିପ୍ସ ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି। ଏମିତି ତ ସୂର୍ଯ୍ୟପରାଗ ହୁଏ କୁହନ୍ତି, କିନ୍ତୁ ମୁଁ କେବେ ଏକ୍ସପିରିଏନ୍ସ ହିଁ କରିନଥିଲି।
ତ ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଥିଲା, ବହୁତ ମାନେ ବଢ଼ିଆ ମୋମେଣ୍ଟଟା ଥିଲା। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।